ସମସ୍ତଙ୍କୁ ପ୍ରଣାମ। ଆମେ ସମସ୍ତେ ଜାଣିଛନ୍ତି, ଏମିତି କିଛି ଘଟଣା ଥାଏ, ଏମିତି କିଛି ବସ୍ତୁ ଥାଏ, ଯାହାକୁ ଆମେ ଦେଖିଲେ, ଯାହାକୁ ଆମେ ଶୁଣିଲେ ଆମ ମନ ସେଇଥିରେ ଲାଗିଯାଏ। ତେଣୁ ଏଇ ଯେଉଁ ମନ ଆମର ସେ ବସ୍ତୁଠାରେ ଲାଗିଯାଉଛି, ସେ ଘଟଣାରେ ଲାଗିଯାଉଛି, ତାହାକୁ ମନର ତନ୍ମୟତା ବୋଲି କୁହାଯାଏ, ବା ଯାହାକୁ ଆମେ ସାଧାରଣ ଭାବରେ ଆମ ଗାଉଁଲି ଭାଷାରେ ମନ ଲାଗିଯାଉଛି ବୋଲି କୁହନ୍ତି। ଏଇ ତନ୍ମୟତା ଆମ ଅନ୍ତର ମନରେ ଏତେ ଗଭୀର ଭାବରେ, ଏତେ ଗହୀର ଭାବରେ ପ୍ରଭାବ ପକାଏ ଯେ ଆମ ଜୀବନର ଦିଶାକୁ ଧୀରେ ଧୀରେ ସେଇ ଆଡ଼କୁ ମୋଡ଼ିଯାଏ। କୌଣସି ଘଟଣା କିମ୍ବା ବିଷୟ ଯାହା ଆମ ହୃଦୟକୁ ଛୁଇଁଥାଏ, ଯାହା ଆମ ହୃଦୟକୁ ସ୍ପର୍ଶ କରିଥାଏ, ତାହା ଆମକୁ ବଦଳେଇ ଦିଏ। ଆମ ଜୀବନର ପ୍ରଭାବକୁ ବି ସେ ବଦଳେଇ ଦିଏ, ଆମ ଜୀବନର ଦିଶାକୁ ସିଏ ମୋଡ଼ିଦିଏ। ତେଣୁ ଏଇ ଯେଉଁ ତନ୍ମୟତା ଏପରି ଏକ ବିଶେଷ ଗୁଣ, ଯାହା ବଡ଼ ବଡ଼ ଲୋକଙ୍କ ପାଖରେ ଯେତିକି ମାତ୍ରାରେ ଥାଏ, ଛୋଟ ପିଲାଙ୍କ ମାନଙ୍କ ପାଖରେ ତାହା ଅଧିକ ମାତ୍ରାରେ ଥାଏ। ସେଇ ତନ୍ମୟତାକୁ ବ୍ୟବହାର କରି, ସେ ମନୋଯୋଗକୁ ବ୍ୟବହାର କରି ଆମେ ପିଲାଙ୍କ ଜୀବନକୁ ଗଢ଼ିପାରିବା। ଅନେକ ମାଧ୍ୟମ ଅଛି, ଅନେକ ଉପାୟ ଅଛି, ଯେଉଁ ମାଧ୍ୟମକୁ ବ୍ୟବହାର କରିଲେ, ଯେଉଁ ଉପାୟକୁ ବ୍ୟବହାର କରିଲେ ପିଲାଟି ମନ ଖୁସିରେ ତନ୍ମୟତା ପୂର୍ବକ ସେଥିରେ ହଜିଯାଏ। ସେଥିରୁ ଗୋଟିଏ ମାଧ୍ୟମ ହେଉଛି କ'ଣ ନା କାହାଣୀ ବା ଗପ କହିବା। ଆମେ ଇତିହାସରୁ ଅନେକ କଥା, ଅନେକ ଉଦାହରଣ ଜାଣିଛନ୍ତି, ଯେଉଁଥିରେ ବଡ଼ ବଡ଼ ମହାପୁରୁଷମାନଙ୍କର, ଅବତାରୀମାନଙ୍କ ଜୀବନ ବଦଳି ଯାଇଛି। ଆମେ ସମସ୍ତେ ପଞ୍ଚତନ୍ତ୍ର କଥା ଜାଣିଛନ୍ତି। ଆଚାର୍ଯ୍ୟ ବିଷ୍ଣୁ ଶର୍ମା କିପରି କାହାଣୀ ମାଧ୍ୟମରେ ଛୋଟ ଛୋଟ ରାଜକୁମାରମାନଙ୍କ ଜୀବନକୁ ଶୃଙ୍ଖଳିତ କରିପାରିଥିଲେ, ବିଶ୍ୱାମିତ୍ର କିପରି ରାମ ଲକ୍ଷ୍ମଣଙ୍କୁ କାହାଣୀ ମାଧ୍ୟମରେ ଶିକ୍ଷା ଦେଇଥିଲେ, ତାହା ମଧ୍ୟ ଆମେ ଜାଣିଛନ୍ତି। ଭଗବାନ ତାଙ୍କ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କାହାଣୀ ମାଧ୍ୟମରେ ଯେଉଁ କଥାକୁ ପ୍ରଚାର କରିଥିଲେ, ବୁଦ୍ଧଙ୍କର ତାହା ଜାତକ କଥା ରୂପରେ ପରିଚିତ। ତେଣୁ ଆମେ ବି ଆମ ପିଲାମାନଙ୍କୁ କାହାଣୀ ମାଧ୍ୟମରେ ସେମାନଙ୍କ ଜୀବନର ଦିଶାଧାରାକୁ ବଦଳାଇ ଦେଇପାରିବା। ସେମାନଙ୍କ ଭିତରେ ଆମେ ଯାହା ଇଚ୍ଛା କରୁଛନ୍ତି ତାହାକୁ ସ୍ଥାପନା କରିପାରିବା। ଆମେ ତ ସମସ୍ତେ ଜାଣିଛନ୍ତି, ସବୁ ପିଲାମାନେ ତାଙ୍କ ଜେଜେବାପା ଜେଜେମାଙ୍କ ଠାରୁ ଗପ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ଜେଜେମା ଜେଜେବାପା ଏମିତି କିଛି କାହାଣୀ କୁହନ୍ତି, ଯେଉଁ କାହାଣୀ, ଯେଉଁ ଗପ ସେମାନଙ୍କ ଭିତରେ ଅନ୍ଧବିଶ୍ୱାସ ଭରିଦିଏ, ଭୟ ଭରିଦିଏ, ଅଜ୍ଞାନକୁ ବଢ଼ାଇ ଦିଏ। ତେଣୁ ସେପରି କାହାଣୀ ଆମ ପିଲାର ଉନ୍ନତି କରିବା ପରିବର୍ତ୍ତେ, ଆମ ପିଲାର ସଂସ୍କାରକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ସେ କ'ଣ କରେ ନା ଆମ ପିଲାକୁ ଆହୁରି ନୀଚତାକୁ ନେଇଯାଏ। ତେଣୁ ଆମେ ଏପରି କିଛି କାହାଣୀ ଚୟନ କରିବା ଉଚିତ, ଯାହା ଆମ ପିଲା ଭିତରେ ବିଚାରଶୀଳତାକୁ ଜାଗ୍ରତ କରିପାରୁଥିବ, ଉତ୍ତମ ଆସ୍ଥାକୁ ଉତ୍ପନ୍ନ କରିପାରୁଥିବ, ଉତ୍ତମ ମାନ୍ୟତାକୁ ତା ଭିତରେ ଜାଗ୍ରତ ହେଇପାରୁଥିବ। ତେଣୁ ସେ କାହାଣୀ ଗୁଡ଼ିକୁ ଚୟନ କରିଲା ବେଳେ ଆମକୁ ଅନେକ କିଛି ବିଷୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ତେଣୁ ପ୍ରଥମ କଥା ହେଉଛି, ଉପଯୁକ୍ତ କାହାଣୀ ଚୟନରେ ଆମେ ସତର୍କତା ଅବଲମ୍ବନ କରିବା। ପିଲାମାନଙ୍କ ବୟସକୁ ଲକ୍ଷ୍ୟ କରି ଆମେ ସେମାନଙ୍କୁ କାହାଣୀ ଶୁଣାଇବା। ବିଶେଷ କରି 3 ବର୍ଷରୁ 5 ବର୍ଷ ପିଲାମାନେ ଅଧିକ କାହାଣୀ ଶୁଣିବା ପାଇଁ ଭଲ ପାଆନ୍ତି। ତେଣୁ ସେଇମାନଙ୍କ ପାଇଁ ଯେତେବେଳେ କାହାଣୀ ତିଆରି କରିବା, ସେତେବେଳେ 5ରୁ 10 ମିନିଟ୍ ବା 15 ମିନିଟ୍ ଭଳି ଛୋଟ ଛୋଟ କାହାଣୀମାନ କହିବା, ଯାହାଦ୍ୱାରା ସେମାନେ ତାକୁ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ ଆଉ ତା'ର ତାର୍କିକ ଜିନିଷକୁ ଜାଣିପାରିବେ। ଆମେ ପିଲାମାନଙ୍କୁ ପରୀ, ଦାନବ, ରାକ୍ଷସ କାହାଣୀ କହିଥାନ୍ତି। ଏହା ଶିକ୍ଷାପ୍ରଦ ହୋଇଥିଲେ ବି ଏହାକୁ ଶୁଣାଯିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ପିଲାଙ୍କ ମନରେ ସେଗୁଡ଼ିକର କାଳ୍ପନିକ ଚିତ୍ର ଆଙ୍କି ହୋଇଯାଏ। ପିଲାମାନେ ତାହା ସତ ବୋଲି ମନେ କରିଥାନ୍ତି। ତେଣୁ ସେପରି କାହାଣୀକୁ ଆମେ ନ କହିବା ଭଲ। ଯେଉଁ କାହାଣୀ ସେମାନଙ୍କ ଭିତରେ ଅସୁସ୍ଥ ଅବାଞ୍ଛିତ ପ୍ରବୃତ୍ତି ଗୁଡ଼ିକୁ ବଢ଼ାଇଥାଏ, ଉସ୍କାଇଥାଏ, ସେମାନଙ୍କ ଭିତରେ ଡର ଆଣି ଦେଇଥାଏ, ହତାଶ ଆଣି ଦେଇଥାଏ, ସ୍ୱାର୍ଥପର କରିଦିଏ, ସେଭଳି କାହାଣୀ ଠାରୁ ଆମେ ଦୂରେଇ ରହିବା ଉଚିତ। ମିଛ, କପଟ, ଠକାମି ଶିଖାଇବା ଭଳି କାହାଣୀ ସେମାନଙ୍କ ଠାରୁ ଦୂରେଇ ରଖିବା। ଯେଉଁ କାହାଣୀ ଅବାସ୍ତବ, ଅବିବେକୀ ଆସ୍ଥା ଜମାଇ ଦିଏ, ସେପରି କାହାଣୀ ଠାରୁ ଆମେ ଦୂରେଇ ଦେବା। ଆଉ କ'ଣ ନା ପିଲାମାନଙ୍କୁ ଆମେ କିପରି କାହାଣୀ କହିବା ନା ବିଭିନ୍ନ ଛୋଟ ଛୋଟ ଶିକ୍ଷଣ କଥା, ଲୋକ କଥା ଗୁଡ଼ିକୁ ଆମେ କହିବା, ଯେଉଁଗୁଡ଼ିକ ସେଗୁଡ଼ିକ ସେମାନଙ୍କ ପାଇଁ ଉପଯୋଗୀ। ଐତିହାସିକ ସ୍ଥାନ ସହିତ ଜଡ଼ିତ ରୋଚକ କଥା, ମହାପୁରୁଷମାନଙ୍କ ଜୀବନୀ ଯଦି ସେମାନଙ୍କୁ ଶୁଣାଇ ଦିଆଯାଏ, ତାହେଲେ ସେମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। କାହାଣୀ ଯେତେବେଳେ କହୁଛନ୍ତି ପିଲାକୁ, ଆମେ କାହାଣୀ ସରିବା ପରେ ତାକୁ କହିବା ପାଇଁ ତାକୁ ଆମେ ପ୍ରବର୍ତ୍ତାଇବା। ଏହାଦ୍ୱାରା କ'ଣ ହେବ? ସେମାନେ ପ୍ରେରିତ ହୋଇ ତାର ନିଜର ଅନୁକରଣ ବୃତ୍ତି ଦ୍ୱାରା ଯେଉଁ କାହାଣୀକି ସେ ଶୁଣେଇଥାଏ, ସେ ଆମକୁ ପୁଣି ଥରେ ସୁନ୍ଦର ଭାବରେ କହିପାରେ। କାହାଣୀ ଏପରି ହେବା ଉଚିତ ଯେପରି ସେ କାହାଣୀ ତାର ପରିଚିତ ବସ୍ତୁ ଓ ପରିଚିତ କ୍ରିୟା ସହିତ ଯୋଡ଼ି ହୋଇଥିବା ଭଳି ଜିନିଷ ହେବା ଦରକାର। ଏହାଦ୍ୱାରା କ'ଣ ହେବ ନା ତାର କଳ୍ପନା ବିସ୍ତାରିତ ହୋଇପାରିବ ଆଉ ତାକୁ ସେ ଶୀଘ୍ର ମନେ ରଖିପାରିବ। ଯେଉଁ କାହାଣୀ ଗୁଡ଼ିକ ଜ୍ଞାନ ବୃଦ୍ଧିକାରୀ ହୋଇଥିବ, ସେଥିରେ ଆବୃତ୍ତି ହୋଇ ରହିଥିବା ଯେଉଁ ଜିନିଷ ଗୁଡ଼ାକ ବାରମ୍ବାର ତାକୁ ଆମେ କହିବା। ଯେମିତି ଆମେ ଭାରତ ମାତାର ସନ୍ତାନ, ଆମେ ଭାରତ ମାତାର ସନ୍ତାନ, ଯଦି ଏହାକୁ ବାରମ୍ବାର ଆମେ ଆବୃତ୍ତି କରିବା, ତାହେଲେ ତାକୁ ସେ ବାରମ୍ବାର ଶୁଣି ତାକୁ ମନେ ରଖିପାରିବ। ଆମେ ସମସ୍ତେ ନାନାବାୟା ଗୀତ କଥା ଜାଣିଛନ୍ତି। ନାନାବାୟା ଗୀତ ପିଲାମାନଙ୍କର ବହୁତ ବଡ଼ ପସନ୍ଦ ହୋଇଥାଏ। ସେଥିରେ ଆବୃତ୍ତି ବି ଥାଏ। ଜହ୍ନମାମୁଁ, କ୍ଷୀରି, ପାତ୍ର, ଦୁଧ, ମଲେଇ ଏମାନଙ୍କ କଥା ବି ସେମାନଙ୍କୁ ଭାରି ଲୋଭନୀୟ ହୋଇଥାଏ। ତେଣୁ ଏହାକୁ ଯେତେବେଳେ ଆମେ ଲୟ ତାଳଯୁକ୍ତ ଶୈଳୀରେ ଆମେ ଗାନ କରିବା, ସେତେବେଳେ ବି ସେ ତାକୁ ଶୁଣିକି ଅନୁକରଣ କରନ୍ତି। ଫଳରେ କ'ଣ ହୁଏ ନା ପିଲାମାନଙ୍କ ଭାବକୁ ଏ ଗଭୀର ଭାବରେ ଛୁଇଁଥାଏ ଆଉ ତାଙ୍କ ଭିତରେ ପୁଲକ ଭରି।